ଛି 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 ଛି, ଏଡ଼େ ଅନାର୍ଯ୍ୟ ଅଶିକ୍ଷିତ ଝିଅ ଗୁଡ଼ାକ ଏଗୁଡ଼ାକ। ଆରେ ଏତେ ଥର ମନା କଲି ରାତି ଅଧରେ ବୁଲିବନି, ଏତେ ରାତି ଯାଏ କୁଆଡ଼େ ବୁଲିବନି ଯିବନି। ଏ ଯେତେ କହିଲେ ଏଗୁଡ଼ାକ କ'ଣ ମୋ କଥା ଶୁଣୁଛନ୍ତି? ମୋ ଇଜ୍ଜତ ମହତ ହାନି କରିସାରିଲେଣି। ଇଏ ଦେ ଛତର ଖାଇ ଝିଅ ଗୁଡ଼ାକ, ତମେ ରହିଥାଅ, ତମ କଥା ମୁଁ ଆଜି ବୁଝୁଛି। ମୋ ମୁଣ୍ଡକୁ ପୁରା ଖାଇସାରିଲେଣି। ହେ କାଲି କ'ଣ ହବ କ'ଣ ନାହିଁ, କାଲି ପେପରରେ ପୁରା ଆଉଟ୍ ହେଇଯିବ, ଆମ ହଷ୍ଟେଲରେ ଏଇଭଳିଆ ଭଳିଆ ଘଟଣା ଘଟିଛି। ଆରେ ମୁଁ କି ଟେନସନ ନେବି ମୁଣ୍ଡକୁ? ହେଁ, ଇଆଡ଼େ ପୁଣି ଦେଖିଲା ବେଳକୁ ସୋସାଇଟିରେ ଆସିକିରି ମୋ ଉପରେ ଚଢ଼ିବେ। ହୟ ଝୁଲଣ ପା, ଯାହା ତ କଲ କଲ, ଇଏ ଝିଅ ଗୁଡ଼ାକୁ ରଖି ଏଇ ବେପାର ଚଲେଇଛ। ମୁଁ କ'ଣ କରିବି? ଇଏ ଝିଅ ଗୁଡ଼ାକ ମୁଣ୍ଡଟାକୁ ପୁରା ଖାଇସାରିଲେଣି, ମୋ କଥା ଟିକେ ଶୁଣିବାକୁ ନାରାଜ।
ଏଇ ଝୁଲଣ ମ୍ୟାଡ଼ାମ, ଆସୁନ ଏଠି ଆସ।
କ'ଣ କୁହ?
ନାଗ ସାପ ଭଳିଆ ତମକୁ କାହିଁ ହଉଛ?
ଦେଖୁନା ଇଏ ଗୋସେଇ, ଏ ଝିଅ ଗୁଡ଼ାଙ୍କୁ ମୁଁ ଏତେ ଥର କହିଲି, ଆରେ ତମେ ରାତି ଅଧେ ଯାଏଁ କୁଆଡ଼େ ଯିବନି, ଆଉ ଯୁଆଡ଼େ ଯାଉଛ ଜଲ୍ଦି ଟିକେ ପଳେଇ ଆସିବ। ଏଇ ଝିଅ ଗୁଡ଼ା ଆମ କଥା କ'ଣ ଶୁଣୁଛନ୍ତି? ଘିରି ଘିରି ହେଇକି କୁଆଡ଼େ ବୁଲୁଛନ୍ତି, କିଏ ଗଲା ଏଇ ସୁଟିଂ।
ତମର ତ ସେ ତମର ସେଇ ଯୋଉ ଝିଅଟି ଝୁମା, ଆଉ ଅଧା ଦିନେ ତାର ରାତି 2ଟା 3ଟା ଗୋଟେ।
ଏ ଗୋସେଇ, ତା କଥା ଜମା କୁହନି, କୋଉ ସୁଟିଂ ଯାଉଛି।
ହଁ, ମୁଁ ପରା ଦେଖୁଛି ଗୋସେଇ।
ହେଲେ ମା କାଲି ଆସିକି ପହଞ୍ଚିଲା ରାତି 2ଟାରେ, କବାଟ ବାଡ଼ଉଛି, କହୁଛି ଗେଟ୍ ଖୋଲ। କ'ଣ କରିବ ଏଥିରେ କହିଲ?
ତମେ ରଖୁଛ କାହିଁକି?
କ'ଣ ଆଉ କରିବି? ହଷ୍ଟେଲଟା କରିଛି, ଏଗୁଡ଼ାଙ୍କୁ ରଖିଛି, ଆଉ ବୋଲି କ'ଣ ମତେ ଏଇଭଳିଆ ଦାଉ ଦେବେ?
ସକାଳୁ ଗୋଟେ
ଏଗୁଡ଼ା ସାଜୁଛନ୍ତି ଦାଉ।
ସକାଳୁ ଗୋଟେ ହନୁମାନ ଚାଳିଶା ପଢ଼ିକି ଟିକେ ଅରୁଆ ଅନ୍ନ, ଇଏ ରାତିରେ ଥିଲା ଅରୁଆ ଅନ୍ନ ପଖାଳ ଟିକେ ଖାଇଦେଇକି ମୁଁ ବର୍ତ୍ତମାନ ବାହାରିକି ଆସିଲା ବେଳକୁ ମୁଁ ଗୋଟେ ଫାଷ୍ଟ ଭାବିଥିଲି ଗୋଟେ କ'ଣ ସକାଳୁ ଗୋଟେ କୋଇଲି ଫୋଇଲି ବୋବଉଥିବ, କ'ଣ ଗୋଟେ ହଉଥିବ। ଗଚର ଗଚର ବଣି ବସାରେ ସାପ ବସିଲା ଭଳିଆ ଗୋଟେ କରକର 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 ଚଲେଇଛ ଗୋଟେ।
ଏ ଗୋସେଇ, ଇଏ ଝୁମା କଥା ତ ଦେଖିଲ, ହେଠି ଆଉ ଗୋଟିଏ।
ସେ ଝୁମା ଶୁଣୁନ, ଝୁମା କଥା କ'ଣ ଦେଖିବି? ସେ ଝୁମା ଛୁଆଟି ମୁଁ ତାକୁ ଦେଖିଲେ ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ମନେ ପଡ଼େ।
ହଁ,
ଆକ୍ଚୁଆଲି ଏବେ ସିନା ଏଇ ଜାଗା ଆସିକି ଟିକେ ଟାଉନ୍ ଫାଉନ୍ ହେଇଗଲାଣି, ନହେଲେ ଆଗରୁ 20 ବର୍ଷ 25 ବର୍ଷ ତଳେ ପୁରା ମଫସଲ ଭଳିଆ ଥିଲା।
ହଁ,
ତମେ ଏଇଠିକି ଆସୁନ, ଏଇଠି ସାମ୍ନାକୁ ଆସୁନ।
ହଉ ହଉ।
ଆଉ ପଛକୁ ମୋ ବେକ ବୁଲେଇ ଦେବି ନା କ'ଣ?
ନା ନା, ମୁଁ ସେ ବସିଥିଲି, ଟିକେ ରେଷ୍ଟ ନେଉଥିଲି, ଟିକେ ବ୍ୟାୟାମ ଫ୍ୟାୟାମ କରୁଥିଲି ତ।
ଓ ହଉ, ସିଏ ଗାଁ ପ୍ରେମ ଟିକେ ଅଲଗା ଷ୍ଟାଇଲ୍ର।
ହଁ,
ମୋର ମନେ ପଡ଼ୁଛି ମୋ +2 ଖଣ୍ଡେ ପଢ଼ିଲା ବେଳକୁ ଏଇମିତି ଗୋଟେ ଆଖିରେ ଆଖିରେ ଆମ ଗାଁର ଗୋଟେ ଝିଅ ସାଙ୍ଗରେ ମୋର ଟିକେ ଘଟଣା, ହଁ ଘଟଣା ଘଟିଥିଲା।
ଆଖିରେ ଆଖିରେ ଘଟଣା କେତେ ବାଟ ଯାଇଛି?
ଇଏ ଝିଅ ଖଣ୍ଡକ ପୁରା ସେଇ ମେଟେରିଆଲ।
କିଏ?
ମୁଁ ପୁରା ତମେ ଜାଣିନ ଏଇ ଝୁମା ଆଉ ହଁ
ଝୁମା? ହେ ଗୋସେଇ, ଏ ସେ ଝୁମା କଥା ଛାଡ଼ ହୋ, ସେ ସାହିତ୍ୟ ଦିଦି ଦେଖ, ସେ ଗୋରି ଟୋକି କଥା ଦେଖ, ହେ କୁଆଡ଼େ ଟୋକା ଧରି ବୁଲୁଛନ୍ତି। ଦେଖିଲା ବେଳକୁ ମୁଁ ଇଆଡ଼େ ଟେନସନ, ଆଜି ଭଲ ମନ୍ଦ ହବ ତା ବାପା ମା ଆସି ମୋ ବେକୁଟାକୁ ଧରିବେ, ମୁଁ କ'ଣ କରିବି କହିଲ ଗୋସେଇ?
ନା ମାନେ ତମେ ଖାଲି ପଇସାଟା ନେବ, ତାଙ୍କ ନାଁରେ କିଳା ଆସିନେ, ତାଙ୍କ ବାପା ମା ଆସିନେ କହିବ କାହିଁକି କାହିଁକି ଆମେ
ତା ବୋଲି ସେ ରାତି ଅଧ ଯାଏଁ ବୁଲିବେ, ତାଙ୍କର କ'ଣ ଅସୁବିଧା ହେଲା ତାଙ୍କ ଘର ଲୋକ ଆସିକି ମୋ ଉପରେ ଚଢ଼ିବେ, ଏଇଟା ମୋର ଭୁଲ ନା କ'ଣ?
ତ ସେ ଝୁମା ଝିଅ ଖଣ୍ଡକୁ ତମେ ଚିହ୍ନି ନାଅ। ମୁଁ ସେଇ ଯେଉଁ ମୁଁ କହୁଛି ଆମ ଗାଁରେ ଯେଉଁ ଝିଅ, ଯେଉଁ ମୁଁ କହିଲି ଆମ
ଓ
କିଏ
ଗାଁରେ ଝିଅ ମିଲିକି ତା ନା, ତ ମୁଁ ହଁ ହଁ +2 ସେକେଣ୍ଡ ଇୟର ଯେତେବେଳେ ମୋର ହେଲା, ସିଏ ମୋରି ସାଙ୍ଗରେ ସିଏ +2 ସେକେଣ୍ଡ ଇୟର ପଢ଼ୁଥିଲା।
ଏଭଳିଆ ନା, ଏଭଳିଆ ନା ମିଲିକି? ଆଚ୍ଛା,
ହଁ, ମୋର କ୍ଲାସମେଟ୍।
ଓହୋ, ତାଙ୍କ କ୍ଲାସମେଟ୍ ସିଏ।
ଆଚ୍ଛା, ସିଏ କ'ଣ ହେଇଛି ନା ଫିଜିକ୍ସ ଟ୍ୟୁସନ୍ କରିବା ନେଇ ତାଙ୍କ ଘରୁ ତାର ଗୋଟେ ଟ୍ୟୁସନ୍ ସାର୍ ଆସନ୍ତି, କିନ୍ତୁ ମୋର ନଜରଟା ପୁରା ତା ଉପରେ,
ଆସନ୍ତି।
ମିଲିକି ଉପରେ।
ମିଲିକି ଉପରେ। ମିଲିକି ମାନେ ମିଲିକି ନା ଆଉ ଚାଇଁ ଚାଇଁ ନିଆଁ ଖଣ୍ଡେ ସିଏ।
ହଁ,
ହଁ, ପୁରା ଧୋଫର ଫର ଆଉ।
ହଁ ନା ଧପର ପର ନୁହଁ, ମାନେ କଟିଂ କାଟିଂ ପୁରା ଏକଦମ ଚିଂ
ପୁରା ଗୋଟେ, ହଁ,
ହଁ,
ଚାଂ ଟାଇଁ ଟାଇଁ ପୁରା କଥାବାର୍ତ୍ତା।
ଆମର ଏଇ ଜନ୍ତୁ ମାନଙ୍କ ଭଳିଆ।
ଝୁମା ପୁରା ଝୁମା ତ।
ଆଉ
ଆଉ ତ ମୁଁ ଦିନେ ଗଲାବେଳକୁ ମୁଁ ଜାଣିଛି ଏ ଟ୍ୟୁସନ୍ ମାଷ୍ଟର ଟିକେ ବୟସ ଅଧିକା, ତ ସିଏ ମାଷ୍ଟରଟା ନା, କିନ୍ତୁ ତାପରେ ମୋର ଯେତେବେଳେ ପଡ଼ିଯାଇଛି ମୋ ଦେହରେ ପୁରା ଗଲା ନାହିଁ। ମୁଁ ଦିନେ ଗଲାବେଳକୁ ଭଲ ପାଏ ମୋତେ, ସେ ଭଲ ପାଏ ବୋଲି କହୁଛି, କିନ୍ତୁ ମାଷ୍ଟର ତା ଉପରେ ପଡ଼ିଛି।
ପଡ଼ିଛି।
ପଡ଼ିଛି। ମୁଁ ଦିନେ ଗଲାବେଳକୁ ଟ୍ୟୁସନ୍ ମାଷ୍ଟର ତାର କଥା ହେଉଛନ୍ତି, ମୁଁ ଏଣ୍ଟ୍ରି କରିଗଲି।
ମାନେ ମାଷ୍ଟର ପାଠ ପଢ଼ିବାକୁ ଆଇଛି ନା ଲଭ୍ କରିବାକୁ ଆଇଛି?
ଛି,